ରାତି 3ଟାରେ ବବାକୁ ମଶା ପରିଶାନ କଲେ ତ ବବା ମୋତେ ପରିଶାନ କଲେ। ଜୟ ଜଗନ୍ନାଥ ଭାଇମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଶାନ୍ତ, ଆପଣମାନଙ୍କର ଦୋସ୍ତ ଆଉ ହୋଷ୍ଟ। ଆଉ ସକାଳ ପାଇଲା ଭାଇମାନେ, ରାତିରେ ତ ଆମର ନିଦ ନାହିଁ, ରାତି ଯାକ ମଶା ହଇରାଣ କରୁଛନ୍। ବବାକୁ ବହୁତ ଜୋରେ ମଶା ଚାବୁଲେ ଗଲାବେଳେ ରାତିରେ ଫୋନ୍ କରିକି ମୁଇଁ ମଶା ଧୂପ ନେଇଥିଲି। ଆଉ ଦେଖିପାରୁଥିବେ, ଆମର ଗାଧୋଇବା ଜାଗା ଏଠି ସୁବିଧା ଅଛି ବହୁତ ବଢ଼ିଆ ଆଦାନୀ ପୋର୍ଟରେ। ଆଉ ପୁଣି ଥରେ ସନ୍ଧ୍ୟା ହେଇଗଲା ନା, କେତେବେଳେ ସକାଳ ପାଉଛି, କେତେବେଳେ ସନ୍ଧ୍ୟା ହେଉଛି, କେତେବେଳେ କିଛି ଜଣା ପଡ଼ୁନାହିଁ। 5-6 ଦିନ ହେଇଗଲା ନା। ତ ଏଇନା ଆସିଛୁ ମଶା ଧୂପ ନେବା ଲାଗି। ମଶା ଧୂପ ନେଇକି ନାଇଁ ଯିବେ ଯଦି ବବା, ପୁଣି ଥରେ ରାତିରେ ମୋତେ ପରିଶାନ କରିବେ। ତ ମୋର ପାଖରେ ତ ଗୁଡ୍ ନାଇଟ୍ ଅଛି, କାମ ଚଳି ଯାଉଛି, ହେଲେ ବି ମଶା ଧୂପ ଲାଗୁଛି। ଆଉ ଦେଖିପାରୁଥିବେ ଭାଇମାନେ, ଆମର ଆଜି ବନୁଛି ବବା ସ୍ପେଶିଆଲ ଡାଲମା। ବବା ପୁରା ଗାଡ଼ିରେ ଆମର ସ୍ପିକରରେ ପୁରା ଦଣ୍ଡ ଗୀତ ଲଗେଇ ଦେଇକିରି ପୁରା ବନଉଛନ୍ ସ୍ପେଶିଆଲ ଡାଲମା ଟିକେ। ଆପଣମାନଙ୍କୁ ତ ଶୁଣେଇ ନାଇପାରେ ଦଣ୍ଡ ଗୀତ, କପିରାଇଟ୍ କ୍ଲେମ୍ ଆସିଯିବ। ତ ଡାଲମା ଦେଖେଇବା, ଆମ ଡାଲମା ବନଉଛନ୍ ଆଜି। ଆଳୁ, ସାରୁ ଆଉ ରଇଁସା ଫଇଁସା ଯାହା ଯାହା ବାଇଗଣ ଫାଇଗଣ ଟିକେ ପକେଇକିରି ଆଜି ବନା ହେଉଛି। ଆଉ ତିନି ପ୍ରକାର ଡାଲିରେ ବନାଯିବ, ମୁଗ, ମସୁରୀ ଆଉ ହରଡ଼ ଡାଲି ସବୁ ମିଶେଇକିରି ଏକାଠି କରିବେ ବାବା ଆଜି ଡାଲି ଟିକେ। ତ ଆଜି ସାଧା ସାଧା ଡାଲି ଭାତ ଖାଇଦେବା। ମାର୍କେଟ ଯାଇ ହେଉନାହିଁ, କାହିଁକିନା ଦୋକାନ ଖାଲି ପାଖରେ ଅଛି, ଦୂରିଆ ବହୁତ ପଡ଼ୁଛି ମାର୍କେଟ। ଆଉ ଭାଇମାନେ, ରାତି ଠିକ୍ 12, 12:30 ହେଇଗଲା ନା। ଆଉ ଭାତ ଡାଲି ଖାଇକି ଟିକେ ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଇଥିଲୁ, ନା ବାହାରିବାକୁ ପଡ଼ିବ। ଏଠି କିରା ସିଷ୍ଟମ୍ ଏଠି ଭାଇ, ପାର୍କିଂ ଆମର ଯେଉଁ ଆଦାନୀ ପୋର୍ଟରେ ଏଠି 36 ଘଣ୍ଟାରୁ ଅଧିକା ଭିତରେ ରଖିପାରିବ ନାହିଁ। ଯଦି 36 ଘଣ୍ଟାରୁ ଅଧିକା ରଖିଲ ହେଲେ 1000 ଟଙ୍କା ଲେଖା ଫାଇନ୍ ପଡ଼ବା। ସେଥିପାଇଁ ବୋଲି 36 ଘଣ୍ଟା ହେଲା ମାନେ ବାହାରକୁ ଭରକେଇକି ଯିବାକୁ ପଡ଼ିବ କମ୍ ସେ କମ୍ 20-30 କିଲୋମିଟର। ତ ଯାହା ହଉ, ରାତିରେ ତ ନିଦ ଭଲ କି ପଡ଼ିନାହିଁ, ଘଣ୍ଟେ 2 ଘଣ୍ଟା ଶୋଇକିରି ବୋବା ହେଲେ 2 ଘଣ୍ଟା ଶୋଇ ପାରିଲେ। ମୁଇଁ ତ ଶୋଇ ବି ନାଇଁ ପାରିଲି, ମୋତେ ଟିକେ ନିଦ ନାଇଁ ପଡ଼ିଲା। ଗରମ ବି ହେଉଛି ଟିକେ ରାତିରେ, ଆଉ ଫ୍ୟାନ୍ ବି ଚଲେଇ ନାଇଁ ପାରବାର, ବ୍ୟାଟେରୀ ଡାଉନ୍ ହେଇଯିବ କହିକିରି। କାହିଁକିନା ଆମେ ଯେମିତି ଜାଣିଥିବେ, 5-6 ଦିନ ଠିଆ ହେଇଛୁ। ଆଉ ଦେଖିପାରୁଥିବେ ଆମର ପୋର୍ଟ ଏରିଆ ଭାଇମାନେ, ଆମର ଏଠି କଣ୍ଟେନର ପୋର୍ଟ, ରାତିରେ କଣ୍ଟେନର ଗାଡ଼ି ବି ସବୁ ଲୋଡ଼ ହେଉଛି। କିନ୍ତୁ ଆମ ତେଲ ଗାଡ଼ି ତ ଟିକେ ଲୋଡ଼ ହେବାକୁ ଏଇଟା ଅସୁବିଧା ହେଉଛି, ଯେମିତି ଜାଣିଥିବେ ଆପଣମାନେ। ତ ଦେଖାଯାଉ ଯାହା ହେବ, କିନ୍ତୁ ଏଇନା ଯାଇକିରି ଆମେ ବାହାରେ କମ୍ ସେ କମ୍ ଠିଆ ହେବା। ଦେଖିପାରୁଥିବେ, 12:50 ହେଇଗଲା ନା। ଖୋଜୁଛୁ ଜାଗା, କେନ୍ ଜାଗାରେ ଠିଆ କରିବୁ ଗାଡ଼ି କରି, ଠିଆ କରିବାକୁ କାହିଁ ଜାଗା ନାହିଁ। ଆଉ ନିଦ ବି ପ୍ରବଳ ଲାଗଲା ନା, ଗୋଟିଏ ଠିଆ କରିକି ଶୋଇ ବି ନାଇଁ ପାରୁ, କାହିଁକିନା ଏଭଳିଆ ଜାଗାରେ ଠିଆ କରି ଶୋଇ ପଡ଼ିଲେ ରାତିରେ ସକାଳ ପାଇଲା ବେଳେ ଆଉ ତେଲ ନାଇଁ ଥିବ। ସେଥିପାଇଁ ବୋଲି ଜଗବାକୁ ପଡ଼ିବ। କିନ୍ତୁ ଯାହା ବି ହଉ, କେମିତି ଗୋଟେ ଆଗ ପାର୍କିଂ ତ ପାଉ, ପାର୍କିଂ ହିଁ ମିଳିବାର ନାହିଁ କାହିଁ ଗାଡ଼ି ଠିଆ କରିବାକୁ। ତ ଏଇଠୁ ୟୁଟର୍ନ ନେଇଯାଉଛୁ ଆମେ। ଅଲରେଡ଼ି 20 କିଲୋମିଟର କେତେ ପାର୍କିଂରୁ ଦୂରକୁ ଆସିଛୁ ନା, ଦୂରକୁ ଆସିବାକୁ ବାଧ୍ୟ, ଖାଲି ବାହାରକୁ ବର୍କେଇ ରଖିଦେଲେ ନାଇଁ ହୁଏ, କାହିଁକିନା ସେମାନେ GPS ବି ଚେକ୍ କରୁଛନ୍ ଗାଡ଼ିର। ଯଦି GPS location ସେଇ ଗୋଟେ ଜାଗାରେ ଦେଖିଲା, 36 ଘଣ୍ଟାରୁ ଅଧିକା ହେଲେ ବି 5000 ଟଙ୍କା ଫାଇନ୍ ପକେଇବେ ଯଦି ଏଇଭଳିଆ କଲେ ହେଲେ। ତାଠୁ ଭଲ ତ ଟିକେ ତେଲ ସାରିକିରି 15-20 କିଲୋମିଟର ଟିକେ ଦୂରିଆକୁ ପଳେଇବା। ଆଉ ଦେଖିପାରୁଥିବେ, ଆମର ହାଜିରା ପୋର୍ଟ ବହୁତ ବଢ଼ିଆ ମାନେ ବନେଇଛି ସିଷ୍ଟମ୍, କିନ୍ତୁ ଗାଡ଼ି ଫାଡ଼ି ପାଇଁ ବହୁତ ଅସୁବିଧା। ଆଉ ରାତିରେ ଚେତା ରହିବା ଲାଗି ଗୀତ ଶୁଣୁଛୁ ଭାଇମାନେ, ଯେମିତି ଦେଖିପାରୁଥିବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା ଭାଇମାନେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।